ଭଗବାନ ସର୍ବତ୍ର ବିଦ୍ୟମାନ ଏବଂ ସମସ୍ତ କଥାକୁ ବିଚାର କରନ୍ତି। ଆଉ ଏ ଅଧମ ଦାସ ଅକିଞ୍ଚନ ଗେରୁଆ ପୁଅର ପ୍ରଥମ ଅଭିନୟ।
ଭଗବାନ ତ ନିଜେ ଆସିବେନି, କାହା ମାଧ୍ୟମରେ ଆସନ୍ତି। ତ ସେମିତି ଭଗବାନ ଜଣଙ୍କୁ ଦୂତ ଭଳି ପଠେଇଛନ୍ତି କି ତାଙ୍କୁ ପୁରୀ ନେଇକି ଯାଉଛନ୍ତି, ସିଏ ଦର୍ଶନ କରୁଛନ୍ତି ସମୁଦ୍ର କୂଳ, ସ୍ୱର୍ଗଦ୍ୱାର ସବୁଆଡ଼େ ତାକୁ ବୁଲେଇ ସାରିଲା ପରେ ଶେଷକୁ ଯାହା ହବ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଆହେ କୋଟି ବ୍ରହ୍ମାଣ୍ଡ ପତି ବଡ଼ ଶାନ୍ତ ହୋ, ଆହେ କୋଟି ବ୍ରହ୍ମାଣ୍ଡ ପତି ବଡ଼ ଶାନ୍ତ, ତମ ଦେଉଳ ବଡ଼, ତମ ନେତ ବି ବଡ଼, ତମ ଦାଣ୍ଡ ବି ବଡ଼। ମୁଁ ଛୋଟ ଲୋକ ମତେ କାଇଁ ପଚାରିବ, ମୁଁ ଛୋଟ ଲୋକ ମତେ କାଇଁ ପଚାରିବ।
କେହେରା ତମେ ଜାଣିନ କି ଆମ ସ୍ମୃତି ଶିକ୍ଷା ଭକ୍ତି ଚ୍ୟାନେଲଟା କେଡ଼େ ନିକ ହେଇଛି ଯେ?
ଶ୍ରୁତି ଶିକ୍ଷା ଭକ୍ତି ପ୍ରସାରଣ କେନ୍ଦ୍ର ଆଜି ମୋତେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଧନ୍ୟ। ବହୁଭାଗ୍ୟ ପରମ ସୌଭାଗ୍ୟ ଆଜି ଆଧ୍ୟାତ୍ମିକ ଚେତନାକୁ ପ୍ରସାରଣ ମାଧ୍ୟମରେ ଜନତା ଜନାର୍ଦ୍ଦନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ରଖିଛନ୍ତି। ସେହି ସେ ଦେବତା ସେହି ପୂଜା କରେ, ତାକୁ ସେ ସଜାଏ ନେଇ, ବାଜା ସେ ବଜାଏ, ଭୋଗ ସେ ଲଗାଏ, ଆପେ ଚଳୁ ଧରେ ସେଇ। ଆଜି ସେମିତି ମୋତେ ଲାଗୁଛି ଶ୍ରୁତି ଶିକ୍ଷା ଭକ୍ତି ପ୍ରସାରଣ କେନ୍ଦ୍ର ଆଜି ସୁନ୍ଦର ଉପସ୍ଥାପନାଟିଏ ମୋତେ କାହିଁ ପଚାରିବ। ସତରେ ଭଗବାନଙ୍କୁ ଆଜି ଆମେ ଜଣାଉଛୁ ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ସତରେ କ'ଣ ଆପଣ ସମସ୍ତଙ୍କ କଥା ବୁଝନ୍ତି? ଏଇ ଭିଡ଼ିଓଟି ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଭଗବାନ ସର୍ବତ୍ର ବିଦ୍ୟମାନ ଏବଂ ସମସ୍ତ କଥାକୁ ବିଚାର କରନ୍ତି। ଆଉ ଏ ଅଧମ ଦାସ ଅକିଞ୍ଚନ ଗେରୁଆ ପୁଅର ପ୍ରଥମ ଅଭିନୟ। ତେଣୁ ଜାଣିନି ଆପଣଙ୍କ ଘରେ ଘରେ ବୁଲି ମାଙ୍କଡ଼ ନାଚ କରୁଛି। ହରିନାମ ବିକ୍ରି ହେବନି ବଉଳ, ରାମ ନାମ ହେବ ସାର। ଘର ଘର ବୁଲି ହାତ ଗୋଡ଼ ଯୋଡ଼ି କରୁଛି ଧର୍ମ ପ୍ରଚାର। କେତେବେଳେ ନିଜେ ଯାଇ ଚାଲିକି ପହଞ୍ଚୁଛି, ଆଉ କେତେବେଳେ ପ୍ରସାରଣ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚୁଛି। ଲକ୍ଷ୍ୟ ହେଉଛି ଘରକୁ ମନ୍ଦିର କରିବା, ଘରକୁ ସୁନ୍ଦର କରିବା, ପିତା ମାତା ବ୍ରାହ୍ମଣ ଗୋମାତାଙ୍କର ଧ୍ୟାନ ରଖିବା। ଅନୁରୋଧ ରହିବ ଏଇ ଶ୍ରୁତି ଶିକ୍ଷା ଭକ୍ତି ଚ୍ୟାନେଲରେ ପ୍ରଥମ ଅର୍ଘ୍ୟ ଏ ଗେରୁଆ ପୁଅର ଗୋଟିଏ ସୁନ୍ଦର ଭଜନ ନେଇ। ବହୁତ ବହୁତ ଧନ୍ୟବାଦ ଭୈରବ ବାବୁଙ୍କୁ। ଭୈରବ ବାବୁ ଅତି ସୁନ୍ଦର ଭାବରେ ଗୀତଟିଏ ବୋଲିଛନ୍ତି, ମୂତ୍ର ମାତ୍ର କିଛି ମାତ୍ର ପାଇଁ ଅଭିନୟଟିଏ କରିଛି। ଏବଂ ଅଶେଷ ଅଶେଷ ଧନ୍ୟବାଦ ମଣ୍ଟୁ ଭାଇ ଏବଂ ପ୍ରକାଶ ଭାଇଙ୍କି, ବୈଭବ ଭାଇ ଯିଏକି ଏଇ ଗୀତକୁ ଆପଣଙ୍କ ପାଖରେ ତାଙ୍କ ଚିନ୍ତା ଓ ଲେଖନୀରେ ଲେଖିଛନ୍ତି ବୈଭବ ପୃଷ୍ଟି। ଅତି ସୁନ୍ଦର। ମୋତେ ମଧ୍ୟ ମୁଁ ଯେତେବେଳେ ଶୁଣିଥିଲି ବହୁତ ଆନନ୍ଦ ଲାଗିଥିଲା। ସବୁବେଳେ ତ ମହାପ୍ରଭୁ ଜଗନ୍ନାଥଙ୍କର ସେ ତ ବଳିୟାର ଭୁଜ କାଳିଆ ଶାନ୍ତ ଭୂତଳ ରସାତାଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କ ଇଙ୍ଗିତରେ ଚଳପ୍ରଚଳ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ନାଗନର ଗନ୍ଧର୍ବ ଯକ୍ଷ କିନ୍ନର ଯାହାଙ୍କ ଚରଣାର ବିନ୍ଦୁରେ ଶରଣାର୍ପନ୍ନ। ଯାହା ହଉ ତାଙ୍କର ଆଶୀର୍ବାଦରୁ ବୈଭବ ବାବୁ ଆଜି ଅତି ସୁନ୍ଦର ଉପସ୍ଥାପନଟିଏ କରିଛନ୍ତି ଅଭିନୟର ପ୍ରୟାସ କରି। ଏବଂ ପ୍ରକାଶ ବାବୁ ଡାକିବି, ଟିକେ ପାଖକୁ ଆସନ୍ତୁ। ପ୍ରକାଶ ବାବୁ ଯିଏକି ଆକୁ ପ୍ରଯୋଜକ କରିଛନ୍ତି, ନିର୍ଦ୍ଦେଶକ କରିଛନ୍ତି ମଣ୍ଟୁ ମହାଶୟ, ଆପଣ ନିଶ୍ଚିତ ଭାବରେ ତାଙ୍କୁ ଚିହ୍ନିଥିବେ। ଏବଂ ମୋର ଲେଖକାର ବାବୁଙ୍କୁ ଡାକିବି, ଟିକେ ବୈଭବ ବାବୁ ଟିକେ ମୋ ପାଖକୁ ଆସିବେ। ଏବଂ ତାକୁ କାରୁକାର୍ଯ୍ୟ କରିଛନ୍ତି ଆପଣମାନଙ୍କର ପହଞ୍ଚିବା ପାଇଁ ସନ୍ତୋଷ ବାବୁ। ଏଇ ଛୋଟିଆ ପରିବାରର ପ୍ରଥମ ଅର୍ଘ୍ୟକୁ ମୁଁ ଚାହିଁବି ଆପଣମାନଙ୍କର ଆଶୀର୍ବାଦ ଆମକୁ ଦେବେ, ଯେପରି ଭାବରେ ଆଧ୍ୟାତ୍ମିକ ଚେତନାର ଘରେ ଘରେ ପୁରେ ପୁରେ ସମସ୍ତଙ୍କର ମନକୁ ଉତ୍ସାହିତ କରିବ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର।
ଶ୍ରୁତି ଶିକ୍ଷା ଭକ୍ତି ଆଗରୁ ଗୋଟେ ଭଜନ ପଢ଼ି, ଦୁଇଟା ଭଜନ ପଢ଼ି ସାରିଛି ଆମର। ଆଉ ଗୋଟେ ଜଗନ୍ନାଥଙ୍କର ଭଜନ, ଭଲ ଭଜନଟେ କରିବାକୁ ଇଚ୍ଛା ଥିଲା ଠାକୁରଙ୍କର। ଯାହା ହଉ ବୈଭବ ପୃଷ୍ଟି ଯିଏ ଗୀତ ଲେଖିଛନ୍ତି, ମ୍ୟୁଜିକରେ ମଧ୍ୟ ସଜେଇଛନ୍ତି ବୈଭବ ପୃଷ୍ଟି, ତାଙ୍କର ଭଲ ଲେଖା, ସୁନ୍ଦର ଲେଖା। ତାଙ୍କ ଲେଖାକୁ ଆମେ ମାନେ କିନ୍ତୁ ଠାକୁରଙ୍କର କିଛି ଭେଦଭାବ ନାହିଁ। ସେଇ ଜିନିଷକୁ ଆଖି ଆଗରେ, ଲୋକଙ୍କ ଆଖି ଆଗରେ ପହଞ୍ଚାଇବା ପାଇଁ ଆମେ ଗୀତଟିକି ତିଆରି କରିଥିଲୁ। ଏବଂ ତାଙ୍କୁ ଯେମିତି ଲୋକଙ୍କ ପାଖରେ ଭଲରେ ପହଞ୍ଚିବ, ତାଙ୍କର ମାଧ୍ୟମ କିଏ ହେବେ, ଆମେ ବହୁତ ଭାବି ଭାବି କଳ୍କୀ ବାବାଙ୍କୁ, ଯେ ଅସିତ ଜେନା, ତାଙ୍କୁ ମଧ୍ୟ ବାଛିଥିଲୁ। ସେ ସୁନ୍ଦର ଅଭିନୟ ବି ମଧ୍ୟ କରିଛନ୍ତି।
ତ ବହୁତ ଭାଇରାଲ ଭିଡ଼ିଓ ଅଛି, ଏବେ ବି ତାଙ୍କୁ ଦର୍ଶକ ଅନେକ ଭଲ ପାଇବା ଦଉଛନ୍ତି, ବାବା ପୁରା ଭାଇରାଲ। ତ କଣ କହିବେ, ଠିକ ସେଇଭଳି ଆପଣଙ୍କର ଏଇ ଯୋଉ ତତେ କାହିଁ ପଚାରିବ, ସେ ବି ଭାଇରାଲ ହବାର ଆଶଙ୍କା ରହିଛି, ଆଶା ରହିଛି?
ଆଶା ଅଛି। ଗୀତ ବହୁତ ଭଲ ହେଇଛି, ଲୋକଙ୍କ ପାଖକୁ ବହୁତ ମାନେ ପହଞ୍ଚିବ ଲାଗୁଛି, ଭଲ ଲାଗୁଛି, ଭଲ ଲୋକ ଭଲ ଆପ୍ରିସିଏଟ୍ କରିବେ।
ସାରା ଓଡ଼ିଶା ନୁହଁ, ସାରା ଦୁନିଆ ହେଉଛନ୍ତି ମହାପ୍ରଭୁଙ୍କର। ମହାପ୍ରଭୁ ହେଉଛନ୍ତି ସାରା ଦୁନିଆଙ୍କର। ସିଏ ସମସ୍ତଙ୍କୁ ସବୁବେଳେ ପଚାରି ଆସିଛନ୍ତି, ସେଥିପାଇଁ ଆମେ ଏଠି ଆଜି ଠିଆ ହେଇପାରୁଛନ୍ତି, ଆମେ ନିଶ୍ୱାସ ନେଇପାରୁଛନ୍ତି। ତାଙ୍କରି ପାଦ ପଦ୍ମରେ ଏ ଗୀତଟିକୁ ମୁଁ ଓଜାଡ଼ି ଦେଇଛି କି ମତେ କାହିଁ ପଚାରିବ। ଗୋଟେ ଦୁଃଖୀ ଲୋକ ଯିଏକି ପୁରୀ ଯାଇପାରୁନି, ବହୁତ ନିରାଶ ହେଉଛି, ତାକୁ ସେ ଅଭାବରେ ଅଛି, ତଥାପି ଭଗବାନ ତାକୁ କେମିତି ତାକୁ ପୁରୀ ନେଇକି ଯାଉଛନ୍ତି ଆଉ ସେ କେମିତି ଦର୍ଶନ କରୁଛି, ଭଗବାନଙ୍କ ସହିତ ସେ ବୁଲୁଛି, ରହୁଛି, ମିଶୁଛି, ସେ ହେଲେ ସେ ନିଜେ ଜାଣିପାରୁନି ଯେ ଭଗବାନ ମୋ ସାଙ୍ଗରେ ଅଛନ୍ତି। ଏଇଟା ଆଜ୍ଞା ଜେନ୍ୟୁନି ଆମ ସାଙ୍ଗରେ ବି ଘଟୁଛି। ଭଗବାନ ତ ନିଜେ ଆସିବେନି, କାହା ମାଧ୍ୟମରେ ଆସନ୍ତି। ତ ସେମିତି ଭଗବାନ ଜଣଙ୍କୁ ଦୂତ ଭଳି ପଠେଇଛନ୍ତି କି ତାଙ୍କୁ ପୁରୀ ନେଇକି ଯାଉଛନ୍ତି, ସିଏ ଦର୍ଶନ କରୁଛନ୍ତି, ସମୁଦ୍ର କୂଳ, ସ୍ୱର୍ଗଦ୍ୱାର ସବୁଆଡ଼େ ତାକୁ ବୁଲେଇ ସାରିଲା ପରେ ଶେଷକୁ ଯାହା ହବ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ମୁଁ ତ ମୋ 100% ବେଷ୍ଟ ଦେଇ ଗୀତଟିକୁ ତିଆରି କରିଛି। ବାକି ଜନାତ ଜନାର୍ଦ୍ଦନ ଭଗବାନ ସିଏ ଯାହା ଦେଖିବେ, ଦର୍ଶକ ଯାହା ମତାମତ ଦେବେ। ବୈଭବ ଆଉ ସନ୍ତୋଷ ବହୁତ ବଢ଼ିଆ ସେ ଗୀତଟିକୁ ଲେଖିବା ସହିତ ସ୍ୱର ସଂଯୋଜନା କରିଛନ୍ତି। ବୈଭବ ବହୁତ ବଢ଼ିଆ ଗାଇଛନ୍ତି। ତା ସହିତ ଏ ଗୀତରେ ଯେତେବେଳେ ଆମେ ଚିନ୍ତା କଲୁ କି କାହାକୁ ନେବା ପାଇଁ, ସେତେବେଳେ ଡାକୁଆ ମଉସା, ଯିଏକି ଜାଣିଥିବେ ପୁରା ମାନେ ବହୁତ ଅଛନ୍ତି ବର୍ତ୍ତମାନ ଚର୍ଚ୍ଚିତ ଚେହେରା ଜଣେ, ସିଏ ତାଙ୍କୁ ଏ କ୍ୟାରେକ୍ଟର, ଦୁଃଖୀ କ୍ୟାରେକ୍ଟରଟା ତାଙ୍କୁ ଦିଆଗଲା। ଆଉ ଆମ ସବୁ ଯେତେବେଳେ ଆମ ଭିତରେ କଥାବାର୍ତ୍ତା ହେଲା କି ଏ ଯୋଉ ନାରଦ କ୍ୟାରେକ୍ଟର, ଏ ଯୋଉ ଯୋଗୀ କ୍ୟାରେକ୍ଟର ଯିଏ ନେଇକି ଯିବ ସିଏ କାହାକୁ ହବ, ତ ଆମେ ସବୁପରେ ସନ୍ତୋଷ କହିଥିଲେ, ପ୍ରକାଶ ଭାଇ କହିଥିଲେ କି ନାଇଁ, ଆମେ ବାବାଙ୍କୁ, ଅସିତ ବାବାଙ୍କୁ। ମୁଁ କହିଲି ଠିକ ଅଛି। ତାପରେ ସେ ସନ୍ତୋଷ ମୋତେ କଣ୍ଟାକ୍ଟ କରି ଅସିତ ବାବାଙ୍କ ନମ୍ବର ଦେଇଥିଲେ, ମୁଁ ବି କଥା ହେଇଥିଲି। ଆଉ ମୋତେ କେବେ ଲାଗିନଥିଲା ଯେ ସେ ମୋ କଥା ରାଜି ହେଇଯିବେ ବୋଲି। ବାବା ଲୋକ ସିଏ, ତାଙ୍କ ମନକୁ ଯଦି ଆସିବ ନା ନା ମୁଁ କରିବିନି, ଏମିତି ମନା କରିଦେଇ ପାରନ୍ତି। ତଥାପି ମୁଁ ବହୁତ ମାନେ କହିଲା ଭଳିଆ ନ୍ୟୁନ ହେଇକି ତାଙ୍କୁ କହିଲି, ଆଜ୍ଞା ମୁଁ ଏମିତି ଗୋଟେ ଛୋଟିଆ ଜଗନ୍ନାଥ ଭଜନଟେ କରୁଛି, ଆଉ ଆପଣ ଯଦି ଟିକେ ଏଥିରେ ଟିକେ ରୁହନ୍ତେ ଟିକେ ଭଲ ଲାଗନ୍ତା। ବାବା କହିଲେ ଠିକ ଅଛି, ଗୀତ ପଠାଅ ଆଗେ, ମୁଁ ଅଛି ତ ଏଠି ଗୋଟେ ପ୍ରୋଗ୍ରାମରେ ଅଛି, ଆଉ ଗୀତ ଟିକେ ପଠେଇ ଦିଅ। ଗୀତ ପଠେଇଲି, ଗୀତଟାକୁ ଶୁଣିଲେ। ଶୁଣିଲା ପରେ କହିଲେ କେମିତି କ'ଣ ହବ? ମୁଁ କହିଲି ଏଇଟା ପୁରୀ ଆଉ ଭୁବନେଶ୍ୱର ଭିତରେ ସୁଟିଂ ଅଛି। ଯାହା ହଉ, ବହୁତ ମାନେ ସିଏ ବି ତାଙ୍କର ବିଜି ସିଡ୍ୟୁଲ ଭିତରୁ ବହୁତ ବ୍ୟସ୍ତ ଭିତରେ ତାଙ୍କ ହରିନାମ ସଂକୀର୍ତ୍ତନ ସହିତ ପ୍ରଚାର ପ୍ରସାର ଲାଗିଛନ୍ତି, ତାଠୁ ମୋତେ ସମୟ ଦେଇଛନ୍ତି। ଆଉ ଏଇଟା ଏତେ ବଢିଆ ସେ ମାନେ କରିଛନ୍ତି, ମୁଁ ବି କେବେ ଭାବି ପାରିନଥିଲି। ବହୁତ ବଢିଆ ଅଭିନୟ ସମସ୍ତେ କରିଛନ୍ତି। ଆଉ ଏଥିରେ ଯିଏକି ଆମର ଗୋଟେ ଗୋପାଳ ପୁଅ ଜଣେ କ୍ୟାରେକ୍ଟର, ସିଏ ଯିଏକି ଲାଷ୍ଟକୁ ଜଣା ପଡ଼ିବ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ, ଅଭିଜିତ ଭାଇ, ସେ ବି ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କୁ ବି ମୁଁ ବହୁତ ଭଲ ପାଏ ବି, ସେ ବହୁତ ବଢିଆ ଆକ୍ଟିଂ କରିଛନ୍ତି। ଭକ୍ତମାନଙ୍କୁ ଏତିକି, ମାନେ ଦର୍ଶକମାନଙ୍କୁ ଏତିକି କଥା କହିବି କି ଭାବର ଠାକୁର ଜଗନ୍ନାଥ, ସ୍ମୃତିଶିଖା ଭକ୍ତି ଚ୍ୟାନେଲରେ ଏଇ ଯୋଉ ଗୀତଟି ରିଲିଜ ହେଉଛି, ଥରେ ଦେଖନ୍ତୁ ଆଉ ନିଜ ସହିତ ବନ୍ଧୁବାନ୍ଧବଙ୍କ ସହିତ ସେୟାର କରନ୍ତୁ। ଗୀତଟି ଅତି ଭଲ ହେଇଛି ଆଉ ସମ୍ପୂର୍ଣ୍ଣ ଭାବବିହ୍ୱଳ ଗୀତଟିଏ।
ଏଇଟା ଗୋଟେ ଅଭିମାନର ଗୀତ ଠାକୁରଙ୍କ ପ୍ରତି, ଯେ ସମସ୍ତଙ୍କୁ ତ ଦେଖୁଛ, ସମସ୍ତଙ୍କ କଥା ବୁଝୁଛ, ଆଉ ମୁଁ କାହିଁକି ବଳି ପଡ଼ିଗଲି, ମୁଁ କ'ଣ ତମ ଛୁଆ ନୁହଁ? ଏଇଟା ହେଉଛି ଅଭିମାନର ଗୀତ ଠାକୁରଙ୍କ ପ୍ରତି ଆମର ଥିଲା। ଗୋଟେ କନସେପ୍ଟ ଭାବିଥିଲେ ହଠାତ୍ କରିବା ପାଇଁ। ତାପରେ ପ୍ରକାଶ ଭାଇଙ୍କ ସହିତ କଥା ହେଇଥିଲେ, ଏଇ ଲୋକଟା କଥା କରେଇଥିଲା ଟିଣକୁଟା, ଇଏ ଆମ ମ୍ୟୁଜିକ୍ ଡାଇରେକ୍ଟର ସନ୍ତୋଷ ବ୍ରଦର। ଆଉ ବଢ଼ିଆ ବଢ଼ିଆ ହେଇଛି ଗୀତଟା। ଆଉ ଆଶା କରୁଛି ଏଇ ଗୀତକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଏବେ ତ ବହୁତ ସାରା ମାର୍କେଟରେ ଫିତ ଚାଲିଛି, ଗୀତ ତ ଚାଲିନି। ତ ଗୀତ ମୁଁ ବି ସେଥିରେ ସହମତ, ମୁଁ ବି କିଛି ବଳି ପଡ଼ିନି, ମୁଁ ବି ବହୁତ ଫିତ କରିଛି। ମୋ ଜୀବନରେ ବି ମୁଁ ବହୁତ କମ୍ ଭଜନ ଗାଇବାକୁ ସୌଭାଗ୍ୟ ପାଇଛି। ଏଇଟା ବି ମୁଁ ମାନେ ଗାଇଛି ସେତିକି, ମାନେ ମୋର ଯୋଉ ଭିତରର ସବୁବେଳେ ଥାଏ କୋହ, ମୋ ମାମୁଁ ପାଖରୁ ଆରମ୍ଭ କରି ବାପା ପର୍ଯ୍ୟନ୍ତ ସମସ୍ତେ କୁହନ୍ତି ଗୀତ ଗାଉଛୁ, ଭଜନ ଗାଇ। ତ ସେଇ ଭଜନଟା ଗୋଟେ ଗାଇକି ଚେଷ୍ଟା କରିଛି ଫାର୍ଷ୍ଟ ଟାଇମ୍। ଏତେ ଭଲ ଆରେଞ୍ଜମେଣ୍ଟ ହେଇଛି, ସେଥିପାଇଁ ସ୍ମୃତି ଶିଖା ଅଫିସିଆଲ ଭଜନ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବି। ସ୍ମୃତି ଶିଖାର ଆଧୁନିକ ଗୀତ ବି ପାଇଁ ଗୋଟେ ଚ୍ୟାନେଲ ଅଛି, ଭଜନ ପାଇଁ ବି ଚ୍ୟାନେଲ ଅଛି। ତ ଦୁଇଟା ବର୍ତ୍ତମାନ ବହୁତ ସକ୍ସେସ୍ ୱାଇଜ୍ ଚାଲିଛି। ତ ଆପଣମାନଙ୍କର ଆହୁରି ବହୁତ ସାରା ସପୋର୍ଟ ଦରକାର। ଆମେ ଭଲ ଭଲ ଗୀତ ଓଡ଼ିଆ ମାନେ ମ୍ୟୁଜିକ୍ ଲାଇନକୁ ଆମେ ଡେଡିକେଟେଡ୍ କରିବା ପାଇଁ ଚାହୁଁଛେ। ଆଶା କରୁଛେ ଆପଣମାନଙ୍କର ସେତିକି ସାଥ ରହୁ, ଆଗକୁ ଆହୁରି ଭଲ ଭଲ ଗୀତ କରିବା। ବାକି ଏଇ ଗୀତଟା ଏବେ ଯୋଉ ମୁଁ ଛୋଟ ଲୋକ ମତେ କାହିଁ ପଚାରିବ, ମୁଁ ସେଇ ଯୋଉ ଫିଲ୍ଟା ଆମେ ଯେତିକି ଆମ ହୃଦୟରୁ ଆସିଛି, ଆଶା କରୁଛେ ଗୀତଟା ଦେଖି ସାରିଲା ପରେ, ଶୁଣି ସାରିଲା ପରେ ଆପଣଙ୍କ ଛାତି ବି ସେମିତି କୋହରେ ଭରିଯିବ ବୋଲି ଆଶା କରୁଛେ। ଆପଣମାନଙ୍କର ଭଲ ପାଇବା ରହୁ। ଆଗାମୀ ଅଧ୍ୟାୟରେ ଆମ ଜୀବନରେ ଆମେ ଆହୁରି ବହୁତ ବହୁତ ଭଲ ଭଲ ଭଜନ ଆପଣମାନଙ୍କୁ ଭେଟି ଦେବୁ ବୋଲି ଆଶା। ଜୟ ଜଗନ୍ନାଥ। ଆହେ କୋଟି ବ୍ରହ୍ମାଣ୍ଡ ପତି ବଡ଼ ଶାନ୍ତ ହୋ, ଆହେ କୋଟି ବ୍ରହ୍ମାଣ୍ଡ ପତି ବଡ଼ ଶାନ୍ତ, ତମ ଦେଉଳ ବଡ଼, ତମ ନେତ ବି ବଡ଼, ତମ ଦାଣ୍ଡ ବି ବଡ଼। ମୁଁ ଛୋଟ ଲୋକ ମତେ କାଇଁ ପଚାରିବ, ମୁଁ ଛୋଟ ଲୋକ ମତେ କାଇଁ ପଚାରିବ। ତମ ଉପରେ ମୁଁ କରି ଅଭିମାନ, ଛାତି ତଳେ ମୋର ଚାଲୁନି ସ୍ପନ୍ଦନ, କେବେ ମୋର ଡାକ ଶୁଣିବ। ମୁଁ ଛୋଟ ଲୋକ ମତେ କାଇଁ ପଚାରିବ, ମୁଁ ଛୋଟ ଲୋକ ମତେ କାଇଁ ପଚାରିବ। ଏଇ ଥିଲା ଆମର।
ଭାବବିହ୍ୱଳ ହେଇଯାଉଛନ୍ତି।
ଆଜ୍ଞା।
ଆଖିରେ ଲୁହ ଆସିଗଲାଣି।
ଭାବର ଗୀତ, ଯିଏ ବି ଶୁଣିଲେ ଭାବ ବେଳେ ହେଇଯିବେ। ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ପ୍ରଥମ ଧନ୍ୟବାଦ ପ୍ରକାଶ ଭାଇ, ଯିଏକି ଆମକୁ ସୁଯୋଗ ଦେଇଛନ୍ତି ଆମେ ଗୀତ କରିକି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଗୀତ ଦେଖନ୍ତୁ, ମତେ କାହିଁ ପଚାରିବ। ସମସ୍ତ ଚେଷ୍ଟା ପ୍ରଚେଷ୍ଟା ଭଲ ଆମେ ପରିଶ୍ରମ କରୁଛୁ। ମଣ୍ଟୁ ଭାଇ, ସବୁ ଯେଉଁ କଳଙ୍କି ବାବା ଆମର, ଡାକ ମଉସା, ମୋ ସାଙ୍ଗ ବୈଭବ, ସବୁ ଚେଷ୍ଟା କରୁଛୁ। ଆଶା କରିବୁ ଗୀତଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ।
ସାଙ୍ଗକୁ ଭଜନ ଗାଇବା ପାଇଁ ବାଧ୍ୟ କରିଦେଲେ?
ଆଜ୍ଞା।
ସାଙ୍ଗର ବହୁତ ଇଚ୍ଛା ଥିଲା।
ଆଜ୍ଞା।
ସେ ଆଲବମ ବାଲା ଥିଲେ, ଆପଣ ତାଙ୍କୁ ଭଜନ ଗାଇନାହାନ୍ତି?
ପ୍ରଥମ ଥର ସାଙ୍ଗ ମୋର ଭଜନ ଗାଇଲେ, ଆଉ ଏତେ ଭଲ, ମାନେ ମୁଁ କହିପାରିବିନି, ବହୁତ ଭଲ ହେଇଛି। ମହାପ୍ରଭୁଙ୍କ ଆଶୀର୍ବାଦ ରହୁ, ସବୁ ଶ୍ରୋତା ଦର୍ଶକ ମାନଙ୍କର ଆଶୀର୍ବାଦ ଭଲ ପାଇବା ରହୁ।
ହଁ, ସାଙ୍ଗ ଆଲବମ ଭଲ ଗାଆନ୍ତି ନା ଭଜନ ଭଲ ଗାଏ?
ସାଙ୍ଗ ମୋର ସବୁ କିଛି ବଢିଆ, ବହୁତ ସବୁ ଯାହା ଦେଲେ ସେ ଗାଇଦ, ସବୁ ଭଲ। ଓଡ଼ିଶାବାସୀ ତ ବହୁତ ମାତ୍ରାରେ ଭଲ ସେ ଆଗରୁ, ବହୁତ ଆଗରୁ, 8 ବର୍ଷ 10 ବର୍ଷ ପୂର୍ବରୁ ଦେଇଛନ୍ତି ସବୁ ଗୀତ ଗୁଡାକ। ସେମିତି ଭଲ ପାଇବା ଆମ ଉପରେ ଥାଉ।
ଆଚ୍ଛା, ଯୋଉ ଭଜନ ପାଇଁ କହିଲେ, ସେ ରାଜି ଆପେ ଆପେ ହେଲେ ନା ତମେ ବାଧ୍ୟ କରିବାକୁ ପଡ଼ିଲା, ନା ତୁ ମୁଁ କରୁଛୁ ତୁ କରିବୁ?
ନା, ସାଙ୍ଗର ଇଚ୍ଛା ଥିଲା, ଦୁଇ ଜଣଙ୍କ ପ୍ରଚେଷ୍ଟାରେ ଭଜନ ଆମେ କରିଛୁ।
ହଁ, ନାଇଁ, ଭଜନ ମୋର ଗାଇବା ପାଇଁ ମୁଁ ଛୁଆବେଳେ ବି ବହୁତ ବଢିଆ ଗାଏ। ଆଉ ଜଣେ ସିଙ୍ଗର ମାନେ ଗୋଟେ ଆର୍ଟିଷ୍ଟ ମାନେ ସେ ସବୁ ପ୍ରକାର ଇମୋସନର ଗୀତକୁ ଗାଇପାରିବ। ଆଉ ବେଳେବେଳେ କ'ଣ କି ଆମେ ବେଶୀ ଇମୋସନ ହେଇଯାଉ, ମାନେ ଇମୋସନଟାକୁ ଆମ ମାନେ ଭିତରକୁ ନେଇ ଆସୁ ଯେହେତୁ, ତେବେ ଗାଇବା ଆମ ପାଇଁ ଟିକେ କଷ୍ଟକର ହେଇଯାଏ, କାଠିକର ପାଠ ହେଇଯାଏ। କାହିଁକିନା ଠାକୁର ମାନେ ଠାକୁରଙ୍କର ଆମେ ଛୋଟିଆ ମୋଟିଆ ଭକ୍ତ, କିନ୍ତୁ ଆମେ ନିଜକୁ ଭାବୁ କ'ଣ ମାନେ ଆମେ ବହୁତ ସାରା ପାପ କରୁଛେ ନା ଆମ ଜୀବନରେ, ସତ କଥା। ତେଣୁକରି ଆଉ ସେଇ ପାପି ହିସାବରେ ଆମକୁ ସିଏ କେବେ ଗୋଟେ ମାନେ ଗ୍ରହଣ କରିବେ କି ନାହିଁ, ଆମେ ସେଟା ଭାବିକି ସେଇ ଇଏରେ ଆମେ ତାଙ୍କ ସାମ୍ନାରେ ଆମେ ତାଙ୍କ ମୁହଁ ଦେଖେଇ ପାରୁନା। ତ ଏତେ ଇମୋସନ ଭିତରେ ଆମେ ଗୀତ କ'ଣ କରିବୁ? ତ ଗୀତ କରିବାଟା ଭାରି କଷ୍ଟକର ହେଇଯାଏ ଯେତେବେଳେ ବାପା ମା ଆଉ ଠାକୁରଙ୍କ ଉପରକୁ ଯେତେବେଳେ ଆସେ, ତ ସେଇଟା ଭାରି କଷ୍ଟକର ହେଇଥାଏ। ସେଇଥିପାଇଁ ସେଇ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିବା ପାଇଁ ବି ଆମକୁ ଟିକେ ଟାଇମ୍ ଲାଗେ ଯେ ଗୀତ କରୁଥିବୁ, କରୁ କରୁ ମାନେ ଗୋଟେ ଗୀତ ଭାବୁଥିବା, ଭାବୁ ଭାବୁ ବି ଆମେ ଗୋଟେ ଇମୋସନାଲ ହେଇଯାଉ। ତ ସେ ଆମେ ମାଇଣ୍ଡଟାକୁ ପୁରା ଅଲଗା ଆଡ଼େ ସ୍କିପ୍ କରିଦେଉ। ତ ସେଥିପାଇଁ ବହୁତ କଷ୍ଟରେ ଆମେ ଗୀତ ସବୁ କରୁ। ଆଉ ମାନେ ଆମେ ଯେତିକି କଷ୍ଟ କରି କରୁ, ଆମର ଆଶା ଯେତିକି ଥାଏ ସେ ଆଶାଟା ବି ପୂରଣ ହେବା ଦରକାର। ଆଉ ଆପଣମାନଙ୍କର ଭଲ ପାଇବା ରହୁ, ତାହେଲେ ଆମେ ଆଗକୁ ବି ଆହୁରି ଭଲ ଭଲ ଗୀତ କରିବୁ।
କଣ ଆହୁରି ବାହାରିବ?
ଆଜ୍ଞା।
ପ୍ରକୃତରେ ସାଙ୍ଗକୁ ନେବେ ନା ଆଉ ସାଙ୍ଗ ଏଗ୍ରିମେଣ୍ଟ ହେଇଯାଇଛି?
ନା, ସାଙ୍ଗ। ମିଶିକିନା ଆମେ ସବୁ ତ କରୁଛୁ ଆଜ୍ଞା, ସବୁ ଭଜନ।
ପେମେଣ୍ଟ ସେମେଣ୍ଟ ଦେଲେ ସିନା ସେ କରିବେ, ପେମେଣ୍ଟ।
ନା, ସେ ମେନ୍ କଥା କ'ଣ, ଗୀତ ଯେତେବେଳେ ଆମେ କରୁ, ମୁଁ ବି ନିଜେ ଚେଷ୍ଟା କରେ ଯେ ମୁଁ ଗାଇଲେ ଯଦି ମୋଠୁ ଭଲ ଯଦି ଆଉ ଜଣେ ଗାଇ ପାରୁଛନ୍ତି, ତାହେଲେ ସିଏ ଗାଇବା ଦରକାର, କାହିଁକିନା ଗୀତଟା ଭଲ ହେବା ଦରକାର। ଆଉ ମୋଠୁ ଯଦି ଭଲ କିଏ ନ ଗାଇ ପାରିବେ, ମୁଁ ଜାଣିଲି ଯେ ଏଇଟା ମୁଁ ଗାଇବା ନିହାତି ଦରକାର, ତାହେଲେ ମୁଁ ଗାଏ। ନହେଲେ ଆଉ ଯଦି ଗୀତ ଆକ୍ଚୁଆଲି କରିବା ପୂର୍ବରୁ ଯେତେବେଳେ ଆମକୁ କୁହନ୍ତି ଯେ ଏଇଟା ଏଇ ସିଙ୍ଗର ପାଇଁ କର, ଆମେ ତା ପାଇଁ ଯେ ଏମିତି କରିବୁ, ସେ ସିଙ୍ଗର ପାଇଁ ଅଲଗା କିଏ ଯେମିତି ବେଷ୍ଟ ତାଠୁ ଦେବା କଷ୍ଟକର ହେଇଯିବ, ସେଇଭଳିଆ ଆମେ କରିବୁ। ଆଉ ଯଦି ଆମ ପାଇଁ ଯେ ମୁଁ ଗାଇବା ପାଇଁ ଯଦି କିଏ ଜଣେ ମୋତେ କହିଲେ ଯେ ଗୀତ କର, ତାହେଲେ ମୁଁ କରିବି ଏମିତି ଯେ ମୋଠୁ ବେଷ୍ଟ ଯେମିତି କେହି ଗାଇପାରିବେନି, ସେଇଭଳିଆ ଗୀତ। କମ୍ପିଟେଟିଭ ହେଇକି ଗୀତ ନ କଲେ ଆମକୁ ବି ଶାନ୍ତି ଲାଗିବନି, ରାତିରେ ନିଦ ବି ହବନି। ତ ସେଥିପାଇଁ ସେଇଭଳିଆ ରହୁ, ଜୋଶଟା ସେଇଭଳିଆ ରହୁ। ଓଡ଼ିଆ ଲୋକ, ଓଡ଼ିଆବାସୀ ଯେଉଁମାନଙ୍କୁ ଭଲ ପାଇବା ସମସ୍ତେ ଦଉଛନ୍ତି, ଆମମାନଙ୍କୁ ପ୍ରତି ବି ଟିକେ 1% ଭଲ ପାଇବା ଟିକେ ପଳେଇ ଆସୁ, ହେଲା ତ ଭଲ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ମତେ କାହିଁ ପଚାରିବ, ଆକ୍ଚୁଆଲି ଜଗାର ଲୀଳା କେମିତି କରେ, ଗରିବ ଲୋକ ଯେତେବେଳେ ଦୁଃଖ କଷ୍ଟରେ ରୁହନ୍ତି, ସେ କେମିତି ସାହାଯ୍ୟ କରେ, ଅନ୍ୟ ଜଣା ପଡ଼େନି ଯେ ଭଗବାନ ଆମ ସାଙ୍ଗରେ ଅଛନ୍ତି, ଅନ୍ୟ ଥ୍ରୋରେ ଆମକୁ ସାହାଯ୍ୟ କରନ୍ତି।
ଭଗବାନଙ୍କର ଜଗନ୍ନାଥଙ୍କର ନୀଳାଖେଳା ଏଥିରେ ଦେଖାଯାଇଛି। ଆଉ ଗୀତଟି ବହୁତ ସୁନ୍ଦର ହେଇଛି। ବୈଭବ ଭାଇ ବୋଲିଛନ୍ତି ଗୀତଟା, ସନ୍ତୋଷ ଭାଇ ଲେଖିଛନ୍ତି, ବହୁତ ଭଲ ହେଇଛି। ଆପଣ ଦେଖିବେ ଶ୍ରୁତି ଶିଖା ଭକ୍ତି ଚ୍ୟାନେଲକୁ ସମସ୍ତେ ଭଲ ପାଇବା ଦେବେ ନିଶ୍ଚିତ। ଭାଇ, ମୁଁ ଯେତେବେଳେ ମଣ୍ଟୁ ଭାଇ ମୋତେ କହିଲେ କି ଭଜନଟା କରିବା, ମୁଁ ଆମିଷ 2-3 ଦିନ ପୂର୍ବରୁ ଛାଡ଼ିଥିଲି। ସୁଟ୍ର ବି 2-3 ଦିନ ପର୍ଯ୍ୟନ୍ତ ମୁଁ ଆମିଷ ଖାଇନଥିଲି। ସେତିକି ଜଗନ୍ନାଥଙ୍କୁ ଭଲ ପାଏ। ଆଉ ସେଇ ଜିନିଷଟା ଜଗନ୍ନାଥଙ୍କ ନାଁ ନେଇଗଲେ ହିଁ ଆପଣଙ୍କ ଦେହଟା ଯେମିତି ଲାଗେ, ସେଇ ଜିନିଷଟା ମୁଁ ସବୁବେଳେ ଫିଲ୍ କରେ। ବହୁତ ଭଲ ପାଇବା ଦେବେ, କାରଣ ଜଗନ୍ନାଥଙ୍କର ପ୍ରସାର ପ୍ରଚାର ଏଇଟା ଗୋଟେ ଛୋଟିଆ କଥା ନୁହଁ। ତାଙ୍କ ପ୍ରସାର ପ୍ରଚାର କରିବା ପାଇଁ ଆମେ ଗୋଟେ ନିମିତ୍ତ ମାତ୍ର, କିନ୍ତୁ ତାଙ୍କର ଯୋଉ ନୀଳା ଅଛି ସେ ବିଷୟରେ ଆମେ ଗୋଟେ ଛୋଟିଆ ଉଦାହରଣ ସ୍ୱରୂପ ଦର୍ଶେଇଛୁ। ଓଭିୟସଲି ଲୋକଙ୍କୁ ବହୁତ ଭଲ ଲାଗିବ।
ନାଇଁ, ପ୍ରକାଶ ଭାଇଙ୍କ ସହିତ ମୋର ଭଲ ସମ୍ପର୍କ। ପ୍ରକାଶ ଭାଇଙ୍କ ଚ୍ୟାନେଲରେ ମୁଁ ବି ଆଗକୁ କାମ କରିବାକୁ ଯାଉଛି। ଆଉ ଏବେ ବି ଆମର ପ୍ରକାଶ ଭାଇଙ୍କର କମେଡି ଚ୍ୟାନେଲ ବି ଓପନ୍ ହେଇଗଲାଣି, ମୁଁ ଗୋଟେ ଲିଡ୍ କ୍ୟାରେକ୍ଟରରେ ରହୁଛି। ତ ସବୁଠୁ ବଡ଼ କଥା ହେଉଛି ଯେଉଁ ସ୍ମୃତିଶିଖା ଭକ୍ତି ଚ୍ୟାନେଲଟି ପ୍ରକାଶ ଭାଇଙ୍କର, ମାନେ ତାଙ୍କର ବହୁତ ସ୍ୱପ୍ନ ସେଇ ଚ୍ୟାନେଲକୁ ଆଗକୁ ନେବା ପାଇଁ। କାହିଁକି ଏଥିପାଇଁ ନା ସେଥିରେ ସେ ଚାହୁଁଛନ୍ତି ବହୁତ ବଡ଼ ବଡ଼ ଭଜନ ଆଣିବା ପାଇଁ, ବୁଝିଲେ? ଯଦି ଭଗବାନ କରନ୍ତି ସେଇଭଳିଆ ଅପରଚ୍ୟୁନିଟି ମିଳେ, ନିହାତି ଭାବରେ ସେ ଆଣିବେ। ଆଉ ଯେଉଁ ଗୀତଟି ଆମର ହେଇଛି ମତେ କାହିଁ ପଚାରିବ, ବହୁତ ସୁନ୍ଦର ଲାଗୁଛି। ଧନ୍ୟବାଦ ଦେବି ପ୍ରକାଶ ଭାଇକୁ, ଧନ୍ୟବାଦ ଦେବି ଆମର ସନ୍ତୋଷ ଭାଇକୁ, ଆମର ମଣ୍ଟୁ ଭାଇକୁ। ବହୁତ ଭଲ ଚେଷ୍ଟା କରିଛନ୍ତି ଆଉ ଲୋକମାନଙ୍କ ହୃଦୟକୁ ଛୁଇଁବ। ମୁଁ ତ କହିବି କି ଗୀତ ଶୁଣିକି ମୋ ଆଖିରେ ଲୁହ ଆସିଗଲା। ସେମିତିକା ଭଗବାନ କରନ୍ତୁ ଆପଣମାନଙ୍କୁ ବି, ମାନେ ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନଟା, ସେଇ ଜିନିଷଟା ଆପଣମାନେ ହୃଦୟଙ୍ଗମ କରିପାରନ୍ତୁ। ବେଶୀ କିଛି କହିବିନି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆପଣମାନେ ନିହାତି ଭାବରେ ସ୍ମୃତି ଶିଖା ଭକ୍ତି ଚ୍ୟାନେଲକୁ ଆଗେଇ ନେବେ, ଆଶା ଆଉ ବିଶ୍ୱାସ। କେରା ତମେ ଜାଣିନ କି ଆମ ସ୍ମୃତି ଶିଖା ଭକ୍ତି ଚ୍ୟାନେଲଟା କେଡ଼େ ନିକ ହେଇଛି ଯେ।
ଆଜ୍ଞା, ଆଜି ଆମର ଶ୍ରୁତି ଶିଖା ଭକ୍ତି ଚ୍ୟାନେଲରେ ଅତି ସୁନ୍ଦର ଗୀତଟିଏ ରିଲିଜ ହେବା ପାଇଁ ଯାଉଛି, ଯାହାର ନାଁ ହେଉଛି ମୁଁ ଛୋଟ ଲୋକ ମତେ କାହିଁ ପଚାରିବ। ତ ଆମେ ତ ଫୁଲ୍ ଚେଷ୍ଟା ଆମ ଆଡ଼ୁ ଦେଇଛୁ ଗୀତଟିକୁ ବେଷ୍ଟ କରିବା ପାଇଁ। ତ ଗୀତ ଭଲ ହେଇଛି କି ନାହିଁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆମର ଏଠି ଅସିତ ଜେନା ବାବା ଆଉ ଆମର ଡାକ ମଉସା ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ତ ଆପଣଙ୍କୁ ଅନୁରୋଧ କ'ଣ କରିବି, ଆଶା ବିଶ୍ୱାସ ରଖିବି ଗୀତଟିକୁ ଭରା ମାତ୍ରାରେ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ।